ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବିଜେପୁର ଉପନିର୍ବାଚନ ପ୍ରଚାରକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବସ୍ ଯୋଗେ ପ୍ରଚାର କରିଥିବା ବେଳେ ନବୀନଙ୍କ ଆପଣମାନେ ଖୁସି ତୋରେ ଏବେ ବିରୋଧୀ ଦଳର ନେତାମାନେ କ'ଣ ରଖିଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ବିଶେଷ ରିପୋର୍ଟ।
କୌଣସି ପତାକା ରଖେଇ ଦେଉନାହାନ୍ତି ପୁଲିସ। ତାଙ୍କ ପତାକା ଚାରିଆଡ଼େ ମରା ହେଇଛି, ଚାରିଆଡ଼େ ବ୍ୟାନର, ଚାରିଆଡ଼େ ଗେଟ୍, ଚାରିଆଡ଼େ ଶୋ। ଗୋଟେ ଯାହାକୁ କୁହାଯାଏ, ଏଠି ତ ଯେଉଁ ଶିଳ୍ପ ଥିଲା, ସିମେଣ୍ଟ କାରଖାନା ବନ୍ଦ, ଚିନି କାରଖାନା ବନ୍ଦ, ଆଉ ସୂତା କାରଖାନା ବନ୍ଦ। ଚିନି କାରଖାନା 25 ମାସର କର୍ମଚାରୀ ଦରମା ପାଇନାହାନ୍ତି, ଆନ୍ଦୋଳନ କରୁଛି, ତାଙ୍କୁ କ'ଣ ଆଜି ସବୁ ଜେଲରେ ନେଇ ପୁରେଇଲେଣି। ଇଆଡ଼େ ଚାଷୀମାନେ ତ ଧାନ ବିକ୍ରି କରିପାରୁନାହାନ୍ତି। 2900 ରେଟ୍ ହେଇଛି, 1200, 1300, 1400 ଧାନ ବିକ୍ରି ହେଉଛି। ଯାହାକୁ କୁହାଯାଏ ଦୟନୀୟ ଅବସ୍ଥା। ତା ସତ୍ତ୍ୱେ ଆମ କ୍ୟାଣ୍ଡିଡେଟ୍ ପଣ୍ଡା ଖୁବ୍ ଭଲ, ଜଣେ ଭଦ୍ର, ଜଣେ କାମୁକା ଲୋକ। ଲୋକ ଆଶା କରୁଛନ୍ତି। କାଳିଆ ଯୋଜନାରେ ତାଙ୍କରି ଲୋକକୁ ପଇସା ବାଣ୍ଟିଲେ, ମହିଳା ଗୋଷ୍ଠୀମାନଙ୍କୁ ତା ପଇସା ବାଣ୍ଟିଲେ, ତାଙ୍କରି ମହିଳାମାନଙ୍କୁ ଯୁବ ବାହିନୀ କଲେ, ତାଙ୍କରି ଯୁବକମାନଙ୍କୁ ରଖିଲେ। ଏଇ ପଇସା ଦେଇ ବାରମ୍ବାର ଚେଷ୍ଟା କରୁଛନ୍ତି ସେ ଜିତିବା ପାଇଁ। କିନ୍ତୁ ତା ସତ୍ତ୍ୱେ କଂଗ୍ରେସକୁ ଆଡ଼େ ଲୋକ ମୁହାଁଇଛନ୍ତି, କଂଗ୍ରେସକୁ ଦେବେ, କଂଗ୍ରେସକୁ ଜିତେଇବେ।
ସେମିତି ଆଜି ରାଜରାସ୍ତାରେ ଜାମ୍ କରିକି ତାଙ୍କର ଶୋ କରୁଛନ୍ତି, ତା ଉପରେ କ'ଣ?
କଲେକ୍ଟର ଦାୟୀ ସେଥିପାଇଁ, ଇଲେକ୍ସନ କମିଶନ ଦାୟୀ ସେଥିପାଇଁ। ରୋଡ କ୍ଲୋଜ୍, ଗାଡ଼ି ମଟର ବନ୍ଦ, ଗେଟ୍ ବନ୍ଦ, ଚାରିଆଡ଼େ ଗେଟ୍, ଚାରିଆଡ଼େ ବ୍ୟାନର, ଚାରିଆଡ଼େ ପତାକା, ଚାରିଆଡ଼େ ପଇସା ଦେଇ ଲୋକ ଆଣିଛନ୍ତି, ରାସ୍ତା କ୍ଲୋଜ୍। ସେଥିପାଇଁ ଇଲେକ୍ସନ କମିଶନ ଦାୟୀ। ସେ କ'ଣ କରୁଛନ୍ତି? ଏତେ ପଇସା ଖର୍ଚ୍ଚ କରୁଛନ୍ତି ରୋଡ ଶୋ କରିକିରି, ହଜାର ହଜାର ଗାଡ଼ି ନବୀନ ପଟ୍ଟନାୟକ ଧରି ବୁଲୁଛନ୍ତି। କେତେ ଜଣ ଗାଡ଼ି ନେବା କଥା? ତିନୋଟି ଗାଡ଼ି ନେବା କଥା, ଶହ ଶହ ଗାଡ଼ି ନେଇକି ଯାଉଛନ୍ତି।
ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ।
ସ୍ତ୍ରୀ ଲୋକମାନଙ୍କୁ ଗାଡ଼ିରେ ବୁହାଉଛନ୍ତି, ଯୁବକମାନଙ୍କୁ ଗାଡ଼ିରେ ବୁହାଉଛନ୍ତି।
ମୁଁ ଜୟଶ୍ରୀ। ବିଜେପୁର ଉପନିର୍ବାଚନ ପ୍ରଚାରକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବସ୍ ଯୋଗେ ପ୍ରଚାର କରିଥିବା ବେଳେ ନବୀନଙ୍କ ଆପଣମାନେ ଖୁସି ତୋରେ ଏବେ ବିରୋଧୀ ଦଳର ନେତାମାନେ କ'ଣ ରଖିଛନ୍ତି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଯୁଆଡ଼େ ଦେଖିବ ମଦ, ଯୁଆଡ଼େ ଦେଖିବ ମାଂସ। ଗୋଟେ ଲୀଳା ଚାଲିଛି ଏଠି, ଗୋଟେ ପ୍ରହସନ ଚାଲିଛି। ସେଥିପାଇଁ ଇଲେକ୍ସନ କମିଶନ ଏବଂ ଜିଲ୍ଲାପାଳ ଦାୟୀ।
ସ୍ଥିତି କ'ଣ ଅଛି?
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ବିଶେଷ ରିପୋର୍ଟ।
ଦିଲ୍ଲୀପର ଖୁବ୍ ଭଲ ଅଛି। ଆମେ ଚାରିଆଡ଼େ ଯାଉଛୁ, ଗାଁ ଗହଳି ଲୋକ କହୁଛନ୍ତି ଆମେ ଦିଲ୍ଲୀପକୁ ଦେବୁ। ଦିଲ୍ଲୀପ ଏ ତିନି ଜଣ ଭିତରେ ଖୁବ୍ ଭଲ, ତେଣୁ ଆମେ ଦିଲ୍ଲୀପକି ଦେବୁ। ଲୋକଙ୍କ ମତ ଏଇଆ।
କେତେ ଭୋଟ ପାଇବେ ବୋଲି ଆଶା କରୁଛନ୍ତି?
ମୁଁ ଆଶା କରୁଛି ଏ ଯେଉଁ ପଇସା ଖର୍ଚ୍ଚ କରୁଛି ନବୀନ ପଟ୍ଟନାୟକ ଏବଂ ବିଜେଡ଼ି ବିଜେପି ତାଙ୍କ ସାଥିରେ ମର୍ଜ କରିଯାଇଛି। ବିଜେପିରେ ସେମିତି ପବ୍ଲିସିଟି ନାହିଁ, ସେମାନେ ଏକାଠି ହେଇଛନ୍ତି। ତେଣୁ ମୋର ସନ୍ଦେହ ହେଉଛି, ତା ସତ୍ତ୍ୱେ ମଧ୍ୟ ପଣ୍ଡା ଆମର ଜିତିବ ମୁଁ ଆଶା କରୁଛି।
ତାହେଲେ ତାଙ୍କର ପରାଜୟ ସୁନିଶ୍ଚିତ। ବୁଲୁଛନ୍ତି, ସବୁ ବୁଲୁଛନ୍ତି, ସେ ଦେଖିପାରୁନାହାନ୍ତି? ରିଟର୍ଣ୍ଣିଂ ଅଫିସର ଜାଣିପାରୁନାହାନ୍ତି? ତାଙ୍କର କିଛି କର୍ତ୍ତବ୍ୟ ନାହିଁ? ତାମାନେ ସିଏ ମଧ୍ୟ ନୈତିକ କର୍ତ୍ତବ୍ୟ ସମ୍ପାଦନ କରୁନାହାନ୍ତି। ସରକାରୀ କଳ କିପରି ଭାବରେ ଅପବ୍ୟବହାର ହେଉଛି, ସେ ବିଷୟରେ ସରକାରୀ ଲୋକେ ଯେଉଁ ପଦକ୍ଷେପ ନେବା କଥା ତାହା ନେଉନାହାନ୍ତି। ତାହେଲେ ତାଙ୍କର ପରାଜୟ ସୁନିଶ୍ଚିତ।